ଛବିଳ ବର୍ଣ୍ଣବୋଧ ବହି କିଏ ଲେଖିଥିଲେ?
ମୁଁ ଜାଣିନି।
କେମିତି କହିବି, ମୋର ଆଉ ମନେ ନାହିଁ।
ମଧୁସୂଦନ ରାଓ।
ମ୍ୟାଡ଼ାମ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର?
ସାୟଦ 44, 44।
ଟିକେ ଅଠୁ ଲ ଯାଏଁ କହିବେ। ମ୍ୟାଡ଼ାମ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର? ମ୍ୟାଡ଼ାମ, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ଦାସ, ମଧୁସୂଦନ ରାଓ।
ଏ ଓଡ଼ିଆ ଭାଷା ହେଉଛି ଓଡ଼ିଆର ଆତ୍ମା।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କଟକ ବାଲିଯାତ୍ରାକୁ ଆସିଛୁ। ସବୁ ଜିନିଷ ମାନେ ବହୁତ ଭେରାଇଟି ଭେରାଇଟି ଅଛି।
ବହୁତ ଜିନିଷ ଦେଖିବାକୁ ମିଳୁଛି, ମାନେ କଲଚର ଉପରେ ରିଲେଟେଡ୍ ଯାହା ବି।
ମୋ ମାତୃଭାଷାଟା ତୋରାଣୀ ପରି, ଯେତେ ପିଉଥିଲେ ଶୋଷ ମେଣ୍ଟେ ନାହିଁ। ମୁଁ ଓଡ଼ିଆ ଭାରି ବଢ଼ିଆ, ଆମ ଭାଷା ଓଡ଼ିଆ ଭାରି ବଢ଼ିଆ। ଆମେ ଆସି ପହଞ୍ଚିଛୁ ଭାଇଚାରାର ସହର କଟକର ଐତିହାସିକ ବାଲିଯାତ୍ରା ପଡ଼ିଆଠାରେ, ଯେଉଁଠାରେ ବାଲିଯାତ୍ରା କେବଳ ଏକ ଉତ୍ସବ ନୁହେଁ, ଐତିହ୍ୟ, ପରମ୍ପରା ଓ ସଂସ୍କୃତିର ଜୀବନ୍ତ ଉଦାହରଣ। ଏଠାକୁ ହଜାର ହଜାର ଲୋକ ଆସନ୍ତି ଐତିହ୍ୟକୁ, ଭାଷାକୁ ଓ ଆମ ସଂସ୍କୃତିକୁ ଜୀବନ୍ତ କରାଇବା ପାଇଁ। ଆମେ ସେଇ ସ୍ଥାନରେ ଅଛୁ ଯେଉଁଠି ଓଡ଼ିଆ ଭାଷା ଓ ବର୍ଣ୍ଣବୋଧକୁ ଉନ୍ନତ ଧରଣର ଉପସ୍ଥାପନ କରାଯାଇଛି। ଆସନ୍ତୁ ଭିତରକୁ ଯିବା, ଦେଖିବା କିଭଳି ଭାବରେ ଉପସ୍ଥାପନା ହୋଇଛି। ଆପଣ ଦେଖିପାରୁଥିବେ ମୋ ପଛରେ ଛବିଳ ବର୍ଣ୍ଣବୋଧ ବହି ଅଛି, ଯାହାକୁ ଆମେ ବିଲେଇ ବହି ବୋଲି କହିଥାଉ। ସାର୍, ଛବିଳ ବର୍ଣ୍ଣବୋଧ ବହି କିଏ ଲେଖିଥିଲେ?
ମୁଁ ଜାଣିନି।
ସାର୍, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
କେମିତି କହିବି, ମୋର ଆଉ ମନେ ନାହିଁ।
ମ୍ୟାଡ଼ାମ, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ଦାସ, ମଧୁସୂଦନ ରାଓ।
କେବେ ଲେଖିଥିଲେ?
କେବେ କହିପାରିବେନି।
ସାର୍, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ଦାସ, ମୁଁ ଯାହା ଭାବୁଛି।
ମ୍ୟାଡ଼ାମ, ଓଡ଼ିଆ ଭାଷାରେ କେତୋଟି ଅକ୍ଷର ବର୍ଣ୍ଣମାଳାର? ସାର୍, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ରାଓ।
ଜୋରେ କୁହନ୍ତୁ।
ମଧୁସୂଦନ ରାଓ।
ସାର୍, ସତରେ ତ?
ହଁ।
ମ୍ୟାଡ଼ାମ, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ? ଜୋରେ କୁହନ୍ତୁ ମ୍ୟାଡ଼ାମ। ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ରାଓ।
ମଧୁସୂଦନ।
ଜୋରେ କୁହ।
ମଧୁସୂଦନ।
ମ୍ୟାଡ଼ାମ, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ରାଓ।
କେବେ ଲେଖିଥିଲେ?
କେବେ ଲେଖିଲେ ଏଇଟା ମନେ ନାହିଁ।
ସାର୍, ଛବିଳ ବର୍ଣ୍ଣବୋଧ ବହିର ଲେଖକ କିଏ?
ମଧୁସୂଦନ ରାଓ।
କେବେ ଲେଖିଥିଲେ?
1934, ମୁଁ ଜାଣିନି।
ମ୍ୟାଡ଼ାମ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର?
49ଟି।
ମ୍ୟାଡ଼ାମ, ଅ ଠୁ ଲ ଯାଏଁ ଟିକେ କହିବେ?
ଅ ଠୁ ଲ ଯାଏଁ: ଅ ଆ ହର୍ଷେଇ ଦୀର୍ଘଇ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୁନ୍ନେଶ ଦନ୍ତେଶ ହ କ୍ଷ ୟ ଲ ଅନୁସାର ଚନ୍ଦ୍ରବିନ୍ଦୁ ବିସର୍ଗ ହଳନ୍ତ।
ମ୍ୟାଡ଼ାମ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର?
ଜାଣିନି। 56।
ଅ ଠୁ ଲ ଯାଏଁ କହିବେ?
ମାନେ ଆକ୍ଚୁଆଲି ଓଡ଼ିଆ ପଢ଼ା ଅ ଆ ଇ ରୁ ଲୁ ଏ ଐ ଓ ଔ ଓ ଔ କ ଖ ଗ ଘ ମ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ୟ ର ଲ ବ ଶ ତାଲବେଶ ମୁଦଶ ଦନ୍ତ ସ ହ କ୍ଷ। ହେଇଗଲା ବୋଧେ।
ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ହ କ୍ଷ ତାଲବେଶ ମୁଦଶ ଦନ୍ତ ସ ହ କ୍ଷ ୟ ଲ।
ମ୍ୟାଡ଼ାମ, ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର?
ସାୟଦ 44, 44।
ଟିକେ ଅ ଠୁ ଲ ଯାଏଁ କହିବେ?
ଅ ଆ ଇ ଦୀର୍ଘଇ ଉ ଦୀର୍ଘ ରୁ ଏ ଐ ଓ ଔ ଅଂ ଅ ହ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ପ ଫ ବ ଭ।
ମ୍ୟାଡ଼ାମ, ପଛରେ ଓଡ଼ିଆ ବର୍ଣ୍ଣମାଳା ଦେଖୁଛନ୍ତି, କେତୋଟି ଅକ୍ଷର ଅଛି?
ଓଡ଼ିଆ ବର୍ଣ୍ଣମାଳାରେ 50ଟି ଅକ୍ଷର ଅଛି। ସେଗୁଡ଼ିକ ହେଲା ଅ ଆ ହସେଇ ଦୀର୍ଘେଇ ହସଉ ଦୀର୍ଘଉ ହସଉ ଦୀର୍ଘଉ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୟ ଲ ହ କ୍ଷ ଅନୁସାର ବିସର୍ଗ ଚନ୍ଦ୍ରବିନ୍ଦୁ।
ମ୍ୟାଡ଼ାମ, ଓଡ଼ିଆ ଅକ୍ଷରରେ ବର୍ଣ୍ଣମାଳା କେତୋଟି ଅଛି?
ଆମର 50ଟି ଅଛି। ସ୍ୱରବର୍ଣ୍ଣ ଆମର ରହିଛି ଆଉ ବ୍ୟଞ୍ଜନ ବର୍ଣ୍ଣ ରହିଛି। ସ୍ୱରବର୍ଣ୍ଣ ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘଉ ହର୍ଷଉ ଦୀର୍ଘଉ ରୁ ଏ ଐ ଓ ଔ ସ୍ୱରବର୍ଣ୍ଣ ଗଲା। ବ୍ୟଞ୍ଜନ ବର୍ଣ୍ଣ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର।
ସାର୍, ଓଡ଼ିଆ ବର୍ଣ୍ଣମାଳା ଦେଖୁଛନ୍ତି, କେତୋଟି ଅକ୍ଷର ଓଡ଼ିଆ ବର୍ଣ୍ଣମାଳାରେ?
କୁହନ୍ତୁ।
ଓଡ଼ିଆ ବର୍ଣ୍ଣମାଳାରେ
କେତେଟା ଅକ୍ଷର? 26ଟା କେତେ?
49ଟା ଅକ୍ଷର।
49।
49ଟା ଅକ୍ଷର। ସାର୍, ଥରେ ଅ ଠୁ ଚନ୍ଦ୍ରବିନ୍ଦୁ ଯାଏଁ କହିବେ?
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଅ ଐ ଓ ଔ କ ଔ କ ଖ ଗ ଘ ଙ ଚ ଛ ଜ ଝ ନ ପ ଫ ମ
ରୁ ରୁ ଏ I ଓ ନ୍ୟ ଟ ଠ ଡ ଢ ନ ପ ଫ ମ ମ ଜ ର ଳ ୟ ସ ସ ହ ହ କ୍ଷ। ହଁ,
ମ ଜ ର ଳ ୟ ବ
ହ କ୍ଷ ଚନ୍ଦ୍ରବିନ୍ଦୁ, ତାପରେ ବିସର୍ଗ।
ହ କ୍ଷ ଏ ମଝିରେ ଛାଡ଼ି ଦେଇଗଲ। ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ।
ହଁ, ତିନିଟା ସ ସ ସ ସ କହିଲେନି, ତାପରେ ହ କ୍ଷ ଚନ୍ଦ୍ର।
ସାର୍, ଆପଣ ଆଉଥରେ କୁହନ୍ତୁ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ରୁ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ନ୍ୟ ଟ ଠ ଦ ଧ ନ ମ ପ ଫ ମ ଜ ର ଳ ୟ ସ ସ ସ ହ କ୍ଷ।
ହଁ, ଦନ୍ତେନ ପ ଫ ମ ଜ ର ଳ ପ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତେଶ ହ କ୍ଷ ୟ ଲ ୟ ଲ
ହଁ, ଜ ର ଳ ୟ ସ ହ କ୍ଷ। ଚନ୍ଦ୍ରବିନ୍ଦୁ ବିସର୍ଗ, ଚନ୍ଦ୍ରବିନ୍ଦୁ ବିସର୍ଗ ତ
ଚନ୍ଦ୍ର ବିସର୍ଗ ଚନ୍ଦ୍ରବିନ୍ଦୁ ଏତିକି।
ସେତିକି ତ। ଆଉ
ଏଇଠି ଓଡ଼ିଆ ବର୍ଣ୍ଣମାଳା ଦେଖୁଛୁ। ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି?
49।
ତ ଅ ଠୁ ଲ ଯାଏଁ ଟିକେ କହିବେ?
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଲ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ମୂର୍ଦ୍ଧନ୍ୟ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଳ ୱ ତାଲବେଶ ମୂର୍ଦ୍ଧନ୍ୟ ଦନ୍ତେଶ ହ କ୍ଷ ୟ ଲ।
ଅ ଆ ହର୍ଷେଇ ଦୀର୍ଘେଇ ହର୍ଷଉ ଦୀର୍ଘ ରୁ ଋ ଏ ଐ ଓ ଔ କ ଖ ଗ ଘ ଙ ଚ ଛ ଜ ଝ ଞ ଟ ଠ ଡ ଢ ଣ ତ ଥ ଦ ଧ ନ ପ ଫ ବ ଭ ମ ଜ ର ଲ ୱ ତାଲବେଶ ମୂର୍ଦ୍ଧନ୍ୟ ଷ ଦନ୍ତ୍ୟ ସ ହ କ୍ଷ ୟ ଲ।
ଆପଣ ଦେଖିପାରୁଥିବେ, ମୋ ପଛରେ ଲେଖା ଅଛି ଆମ ଭାଷା ଆମ ସାହିତ୍ୟ, ବର୍ଣ୍ଣମାଳା ମଧ୍ୟ ଲେଖା ଅଛି। ଏହା କେବଳ ଏକ ପ୍ରଦର୍ଶନ ନୁହେଁ, ଏହା ଗୋଟିଏ ସନ୍ଦେଶ ଯେ ଆମେ ଯଦି ନିଜ ଭାଷାକୁ ଗର୍ବର ସହ କହିବୁ, ଲେଖିବୁ, ଶିଖିବୁ, ତେବେ ଓଡ଼ିଆ ଭାଷା ଅବିଚଳ ରହିବ। ଏଠାରେ ଆପଣ ଦେଖିପାରୁଥିବେ ଓଡ଼ିଆ ବର୍ଣ୍ଣମାଳାର ନୂତନ ଶିକ୍ଷା ପଦ୍ଧତି, ପିଲାମାନଙ୍କ ପାଇଁ ଇଣ୍ଟରାକ୍ଟିଭ ଖେଳ ଓ ଓଡ଼ିଆ ଭାଷା ଉପରେ ତିଆରି ହୋଇଥିବା ପୋଷ୍ଟର ଓ ଚିତ୍ର। ସାର୍, ଯେମିତି କହୁଥିଲେ ଅଫିସିଆଲ ୱାର୍କ, ଯେମିତି ଆମର କୁହନ୍ତି ରାଷ୍ଟ୍ରଭାଷା ହିନ୍ଦୀ, କିନ୍ତୁ ଆପଣ ଓଡ଼ିଆ ଭାଷାକୁ କେଉଁ ସ୍ଥାନରେ ରଖିବେ?
ତାଙ୍କ ଓଡ଼ିଆ ଭାଷା ତ ସଂସ୍କୃତ ପରେ ପରେ ମୁଁ ଭାବୁଛି ଓଡ଼ିଆ ଭାଷା ରହିବ ତୃତୀୟ ସ୍ଥାନରେ।
ଓଡ଼ିଆ ଭାଷାକୁ ଗୋଟିଏ ବାକ୍ୟରେ କହିବେ, କ'ଣ କହିବେ?
ମୋର ଆତ୍ମା ଆଜ୍ଞା, ଏହା ପରଫେକ୍ଟ, ମାନେ ସତ କଥା। ଏ ଓଡ଼ିଆ ଭାଷା ହେଉଛି ଓଡ଼ିଆର ଆତ୍ମା। ଏକୁ ଛାଡ଼ି ସାରିଲେ ଓଡ଼ିଆ ନାହିଁ କିଛି, ଓଡ଼ିଶା ବୋଲି କିଛି ଜିନିଷ ନାହିଁ।
ସାର୍, ଆପଣଙ୍କ ଘରେ ଓଡ଼ିଆ ଭାଷାର କେତେ ପ୍ରୟୋଗ ହେଉଛି?
ଓଡ଼ିଆ ଭାଷା ଯେତିକି ନ କହିକି ସବୁ ଇଂଲିଶ ଭାଷା ବେଶୀ କହୁଛନ୍ତି। ଓଡ଼ିଆର ପ୍ରୟୋଗ ବହୁତ କମି, ମାଆକୁ ମମି କହୁଛନ୍ତି, ଦାଦି କହୁଛନ୍ତି।
ଆଜିକାଲି ପିଲା
ତେଣୁ ଓଡ଼ିଆ ଯେତିକି ସବୁ ମାନେ ଯେତିକି ସବୁ ବଡ଼ ଷ୍ଟାଣ୍ଡାର୍ଡ଼ ଘର, ଯେଉଁମାନେ ସବୁ ପଇସା କ୍ଲାସ୍ ୱାନ୍ ଅଫିସର ଯେଉଁମାନେ ଘର ମାନେ, ସେମାନେ ବିଶେଷ କରି ଓଡ଼ିଆ ନ କହି ଇଂରାଜୀ ପ୍ରୟୋଗ କରୁଛନ୍ତି।
ମାନେ ବହୁତ ଅଭିନନ୍ଦନ, ବଢ଼ିଆ କଥା କରିଛନ୍ତି ଅସ୍ମିତାକୁ ନେଇ। ବହୁତ ବହୁତ ଧନ୍ୟବାଦ। ଅସ୍ମିତା ଉପରେ ଯେଉଁ କଥା ଉଠିଛି ଆଉ ଓଡ଼ିଆ ଭାଷାକୁ ନେଇକି ଯେଉଁ ଭଳିଆ ପଦକ୍ଷେପ ନେଇଛନ୍ତି, ମୁଁ ଅଶେଷ ଅଶେଷ ଯେଉଁମାନେ ଏଥିରେ କରିଛନ୍ତି ସେମାନଙ୍କୁ ଧନ୍ୟବାଦ ଦେବି ଏବଂ ମୋର ଆତ୍ମ ମାନେ କୃତଜ୍ଞତା ଜଣାଇବି। ସେମାନେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ଏଇଭଳି ଆଗକୁ ଆଗକୁ ଆଉ ଟିକେ।
ଆଉ ଫାର୍ଷ୍ଟ ଟାଇମ୍ ପାଇଁ ଏଠି କଟକ ବାଲିଯାତ୍ରାକୁ ଆସିଛୁ। ସବୁ ଜିନିଷ ମାନେ ବହୁତ ଭେରାଇଟି ଭେରାଇଟି ଅଛି, ବହୁତ ଜିନିଷ ଦେଖିବା ପାଇଁ, ମାନେ ବହୁତ ସାରା ଏକ୍ସପିରିଏନ୍ସ ପାଇଁ ଦରକାର। ଏବେ ଆମେ ଅଲରେଡ଼ି ତିନି ଚାରିଟା ରାଇଡ୍ସ ଟ୍ରାଏ କରିସାରିଲେଣି, ଆହୁରି ଅଲଗା ସବୁ ଭେରିୟସ୍ ରାଇଡ୍ ବି ଟ୍ରାଏ କରିବାକୁ ଯାଉଛୁ।
ଯୋଉମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ପ୍ଲିଜ୍ ଆସନ୍ତୁ, please visit this. Thank you.
Cuttack ଭାଇଚାରାର ସହର, କେମିତି କ'ଣ କହିବେ କଟକ ବାଲିଯାତ୍ରା?
କଟକ ମାନେ ବଢ଼ିଆ, ସବୁଠୁ ବଢ଼ିଆ ସିଟି ଆଣ୍ଡ ମାନେ ଖାଲି କହିବାକୁ ଚାହୁଁଛି, ଆପଣ ପ୍ଲିଜ୍ ଆସନ୍ତୁ, ଏଠି ଭିଜିଟ୍ କରନ୍ତୁ ଆଣ୍ଡ ଏନ୍ଜୟ କରିକି ଯାଆନ୍ତୁ।
ବହୁତ ଖୁସି ଅଛୁ, ଫାର୍ଷ୍ଟ ଟାଇମ୍ ପାଇଁ ବାଲିଯାତ୍ରା ଆସିଛୁ, ବାଲେଶ୍ୱରରୁ ଆସିଛୁ।
ମ୍ୟାଡ଼ାମ, ଏତେ ବାଟରୁ ଆସିଛନ୍ତି କଟକ ବାଲିଯାତ୍ରା, ଆପଣଙ୍କୁ କ'ଣଟା ଭଲ ଲାଗୁଛି ବେଶୀ ଭଲ ଲାଗୁଛି?
ଆମେ ତ ଆସିଲୁ ଏଇ ଘଣ୍ଟା ହେଲା, ବେଶୀ କିଛି ବୁଲିନୁ, ତ ବୁଲି ସାରିଲା ପରେ ଯାହା ଲାଗିବ ଆଉ ଯାହା ଦେଖିବା।
ତ ମ୍ୟାଡ଼ାମ, କେମିତି ଆପଣଙ୍କୁ ଲାଗୁଛି ବାଲିଯାତ୍ରା ଆସିଛନ୍ତି?
ବହୁତ ଭଲ, ବହୁତ ଭଲ।
ବହୁତ ଖୁସି ଲାଗୁଛି।
କୋଉଠୁ ଆସିଛନ୍ତି?
ଆମେ ଏଇ କଟକ ବକ୍ସି ବଜାରରେ ଆସିଛୁ।
ତ କ'ଣ ଭଲ ଲାଗିଲା କଟକ?
ଏଠି ବୁଲାବୁଲି, ଖାଇବା ପିଇବା ବହୁତ ଭଲ। ସମସ୍ତେ ଆସୁଛନ୍ତି, କୁଣିଆ ଆସୁଛନ୍ତି ଆମର, ସମସ୍ତେ ଆସୁଛନ୍ତି।
ତ କଟକକୁ ଭାଇଚାରାର ସହର ବୋଲି କୁହାଯାଏ, ସେ ବିଷୟରେ କିଛି କହିବେ?
ନାଇଁ, ସତରେ ଭାଇଚାରା ସହର ହିଁ ଅଛି, ଏବେ ବି ରହିବ, ସବୁବେଳେ ରହିବ। ଆଉ କିଛି।
ମ୍ୟାଡ଼ାମ, କଟକ ବାଲିଯାତ୍ରା ଆସିଛନ୍ତି, କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି।
କୋଉଠୁ ଆସିଛନ୍ତି?
ଶିଖରପୁର।
କଟକ ହିଁ ଘର, ଘର କଟକ।
ତ କ'ଣ କ'ଣ ଖୁସି ଲାଗୁଛି କଟକ ବାଲିଯାତ୍ରାରେ ଆପଣଙ୍କୁ?
ହଁ, ବହୁତ ଜିନିଷ ଅଛି ଏଠି ବୁଲିବାକୁ, ଖେଳିବାକୁ ବି ବହୁତ ଭଲ ଭଲ ରାଇଡ୍ ଅଛି, କିଣିବାକୁ ବି ଜିନିଷ ଅଛି।
ତ କ'ଣ ଖାଇବା ଆପଣଙ୍କୁ ପସନ୍ଦ ଆସୁଛି କଟକ ବାଲିଯାତ୍ରାରେ?
ଭଲ କଟକ ବାଲିଯାତ୍ରା ଏବେ ଯାଏ ବେଶୀ କିଛି ଖାଇନି।
ଦହିବରା ଖାଇଛୁ, ବହୁତ ହି ଭଲ ଲାଗେ।
ଦହିବରା।
ଦହିବରା। ଆଉ ଆମେ ମହାନଦୀ ବିହାରରୁ ଆସିଛୁ, ବହୁତ ଭଲ ଲାଗୁଛି।
ତ ମ୍ୟାଡ଼ାମ, କଟକ ବାଲିଯାତ୍ରାରେ ଯେମିତି ସାହିତ୍ୟକୁ ପ୍ରାଧାନ୍ୟ ଦିଆଯାଇଛି, ମ୍ୟାଡ଼ାମ, ବର୍ଣ୍ଣବୋଧର ଆମର ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି?
49।
କଟକ ବାଲିଯାତ୍ରା ଏକ ଐତିହାସିକ ବାଲିଯାତ୍ରା। ଆମେ ଆସିଛୁ କଟକ ଚାଉଳିଆଗଞ୍ଜରୁ। ମୋର ଦୁଇଟା ପିଲାମାନେ ଆସିଛନ୍ତି, ତେଜସ୍ ଆଣ୍ଡ ୟୋକ୍ଷିତା। ସକାଳେ 11:30ରୁ ଆସିଛନ୍ତି, ଖାଲି ଝୁଲା ଝୁଲୁଛନ୍ତି। ଏତେ ମଜା ଲାଗୁଛି ତାଙ୍କୁ, ମାନେ ଆଉ ମୁଁ ସେ ଉତ୍ସାହକୁ ବର୍ଣ୍ଣନ କରିପାରିବିନି।
ସେ କଟକ ଐତିହାସିକ ବାଲିଯାତ୍ରା, ତା ଉପରେ କ'ଣ କହିବେ?
ଐତିହାସିକ ବାଲିଯାତ୍ରା, this is a relation between Cuttack and Bali. That's the name has derived, Baliyatra.
Sir, ଏଠି ଓଡ଼ିଆ ଭାଷାକୁ ବେଶୀ ପ୍ରାଧାନ୍ୟ ଦିଆଯାଉଛି, ସାର୍ ତା ଉପରେ କ'ଣ କହିବେ?
Odia is our local language and ଆମେ ହେଉଛୁ, ମୁଁ ନିଜେ ମାରୱାଡ଼ି, କିନ୍ତୁ ଓଡ଼ିଆ ଲେଖିବା ପଢ଼ିବା ସବୁ ଜାଣିଛୁ ଆମେ।
ଆଉ ଗୋଟେ ଥର ବି ଆସିଥିଲି ରାତିରେ, ଆଜି ବି ଆସିଛି, ଭଲ ଲାଗୁଛି। ଆଉ କିନ୍ତୁ ଉପର ପଡ଼ିଆଟା ଟିକେ ମିସ୍ କରିଛି, ଉପର ପଡ଼ିଆଟା ବି ବହୁତ ଭଲ ଲାଗୁଥିଲା। ଆଉ ଆହୁରି ଟିକେ କ୍ରାଉଡ଼ ମୁଁ ଏକ୍ସପେକ୍ଟ କରିଥିଲି, ଏଥର ଟିକେ କମିଯାଇଛନ୍ତି, ମେ ବି ଆହୁରି ବଢ଼ିବ ମେ ବି ଆର ବର୍ଷ, କାହିଁକିନା ତଳ ପଡ଼ିଆ କେବଳ କରାହେଇଛି।
ହଁ, ମୁଁ ତ ଜଷ୍ଟ ଏବେ ଆସିଲି, କିନ୍ତୁ ଆଗରୁ ବି ଯେତେଥର ସେ ଏବେ କିନ୍ତୁ ବହୁତ ବଢ଼ିଆ ଲାଗୁଛି।
ତ ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ଯେଉଁମାନେ ଆସିନାହାନ୍ତି ସେମାନଙ୍କୁ କହିବୁ ଆସିକି ବୁଲିକି ଯାଆନ୍ତୁ, ବହୁତ ବଢ଼ିଆ ହେଇଛି।
अच्छा लग रहा है यहाँ पे आके, घूमना चाहिए। मैं बाकी लोगों को भी बोलूँगा, आइए, घूमिए, चीज़ें खरीदिए बस।
ବୁଲୁଛନ୍ତି?
ବହୁତ ଖୁସି ଅଛି।
କୋଉଠୁ ଆସିଛନ୍ତି?
ଆଉ ଆମର ମୟୂରଭଞ୍ଜ।
ବହୁତ ଖୁସି ଅଛି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଲି, ଭଲ ଲାଗିଲା। ଭୁବନେଶ୍ୱର।
ମ୍ୟାଡ଼ାମ, ଜଲପରୀ ଦେଖିବାକୁ ଯାଉଛନ୍ତି, କେତେ ଖୁସି ଅଛନ୍ତି?
ଭଲ ଲାଗୁଛି, ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଛି ବି, ଭଲ ଲାଗୁଛି।
ତ ଖୁସି ଅଛି। ମୁଁ ଚୌଦ୍ୱାରରୁ ଆସିଛି।
ତ ଜଲପରୀ ଦେଖିବା ପାଇଁ ଯାଉଛନ୍ତି, କେମିତି ଲାଗୁଛି?
ବହୁତ ଖୁସି ଅଛି ଯିବା ପାଇଁକା, ଦେଖାଯାଉ କ'ଣ ହଉଛି। Thank you.
ଆମେ କେନ୍ଦ୍ରାପଡ଼ାରୁ ଆସିଛୁ। ଏବେ ପ୍ରଥମ ଥର, ଆଗରୁ ଥରେ ଆସିଥିଲୁ, ଏବେ ଏଇଥରକ ଦ୍ୱିତୀୟ ସେକେଣ୍ଡ ଟାଇମ୍ ଆସିଲୁ। ତ ଆମକୁ ବହୁତ ଖୁସି ଲାଗୁଛି ବାଲିଯାତ୍ରାକୁ ଆସିକି ବୁଲିକି। ଆଉ ଏଠି ଭିଡ଼ ବି ଆଗ ଅପେକ୍ଷା ଟିକେ କମ୍ ଲାଗୁଛି, ଆଗରୁ ବହୁତ ଅଧିକା ଭିଡ଼ ହୁଏ। ହେଇଯିବ, ଆଜି ସଣ୍ଡେ ବି ଅଛି, ସନ୍ଧ୍ୟା ବେଳକୁ ଆସିଯିବେ ଅବଭିୟସଲି, ଆଉ ବୁଲିକି ବଢ଼ିଆ ମଜା ହେଉଛି।
କଟକ ବାଲିଯାତ୍ରାରେ କୋଉ ଖାଦ୍ୟଟା ଆପଣଙ୍କୁ ବହୁତ ପସନ୍ଦ ଲାଗିଲା?
ସବୁ କିଛି ଅଲ୍ ତ ମାନେ ଭଲ ଅଛି। ଆଉ ସବୁଠୁ ଚିକେନର ବଢ଼ିଆ ବଢ଼ିଆ ଆଇଟମ୍ସ, ମାନେ ଅଲଗା ଅଲଗା ଭେରାଇଟିର ବହୁତ ଗୁଡ଼ିଏ ଆଇଟମ୍ ହେଉଛି, ସେସବୁ ବହୁତ ବଢ଼ିଆ ଲାଗୁଛି ଖାଇବା ପାଇଁ।
ମୁଁ ମ୍ୟାଡ଼ାମ୍ ପଟ୍ଟାମୁଣ୍ଡାଇରୁ ଆସିଛି, ବହୁତ ଦୂରରୁ ଆସିଛି, ବହୁତ କଷ୍ଟ କରି। ବହୁତ ଭଲ ଲାଗୁଛି, ଏଇଟା ମୋର ଫାର୍ଷ୍ଟ ଟାଇମ୍, ବହୁତ ଏନ୍ଜୟ କଲୁ ଆମେ ଆସିକି, ମଜା ଲାଗୁଛି ବହୁତ।
ତ କ'ଣ କ'ଣ ଖାଇବା ଆପଣଙ୍କୁ ପସନ୍ଦ ଲାଗିଲା, କୋଉ ଷ୍ଟଲ୍ ଆପଣଙ୍କୁ ଭଲ ଲାଗିଲା?
ଏଠି ବହୁତ ପ୍ରକାର ମାନେ ବାହାରୁ ଆସିଛନ୍ତି, ନୂଆ ନୂଆ ଜିନିଷ ମିଳୁଛି ଏଠି, ଚୁଡ଼ି କତିରୁ ଆରମ୍ଭ କରି ବହୁତ ଜିନିଷ ଶସ୍ତାରେ ବି ମିଳୁଛି। ବହୁତ କିଣାକିଣି କଲୁ, ମଜା କଲୁ।
ବହୁତ ଖୁସି ଅଛୁ, ବହୁତ ଜିନିଷ ଦେଖିବାକୁ ମିଳୁଛି, ମାନେ କଲଚର ଉପରେ ରିଲେଟେଡ୍ ଯାହା ବି, ମାନେ ଖାଇବା ପିଇବା ବି ସବୁ ଠିକଠାକ୍ ଅଛି, ଖାଲି ଟିକେ ହାଇଜିନ୍ ଆଉ କ'ଣ କରିପାରିବା ସେଟା ଯାହା ବି, କିନ୍ତୁ ବହୁତ ଭଲ ଅଛି। କଲଚରକୁ ରିପ୍ରେଜେଣ୍ଟ କରାହେଇଛି, ମାନେ ବହୁତ ନୂଆ ନୂଆ ଜାଗା, ଯେମିତି ସମ୍ବଲପୁରୀ ବସ୍ତ୍ରାଳୟ ହେଇଗଲା କି ଯେଉଁ ବାମ୍ବୁ ଚିକେନ୍, ଯାହା ବି ସବୁ ସେସବୁ ନୂଆ ନୂଆ ଜିନିଷ ଟ୍ରାଏ କରିବାକୁ ବାଲିଯାତ୍ରା ଦେଖିବାକୁ ଆସିଛୁ। ଆମେ ବହୁତ ଖୁସି ଅଛୁ।
କୋଉଠୁ ଆସିଛନ୍ତି?
ଆମେ ଆମ ଘର ସୁନ୍ଦରଗଡ଼ରୁ, ଆମେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଛି। ଆଉ
କ'ଣ କ'ଣ ଖାଇବା ଟ୍ରାଏ କଲେଣି, କ'ଣଟା ଭଲ ଲାଗୁଛି?
ଆମେ ଏଇଟା ହିଁ ଖାଲି ପଟାଟୋ ଟ୍ୱିଷ୍ଟରଟା ଟ୍ରାଏ କରିଛୁ। ଏବେ ଆଗକୁ ଗଲେ ଆଉ ଖାଇବା ନୂଆ ନୂଆ ଜାଗାର, ମାନେ ନୂଆ ନୂଆ ଷ୍ଟେଟ୍ର ସବୁ ଟ୍ରାଏ କରିବୁ। ଆଉ
ତ ଯେଉଁମାନେ ଆସିନାହାନ୍ତି ତାଙ୍କୁ କ'ଣ କହିବେ?
ମୁଁ କହିବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ। ଗୋଟେ ମାନେ ଆମ ଓଡ଼ିଶାର ଗୋଟେ ପ୍ରସିଦ୍ଧ ବାଲିଯାତ୍ରାଟା ଯେହେତୁ, ଆସିକି ଦେଖନ୍ତୁ, ଟ୍ରାଏ କରନ୍ତୁ, ଉପଭୋଗ କରନ୍ତୁ। ଧନ୍ୟବାଦ।
ଆମେ କଟକ ବାଲିଯାତ୍ରାରେ ଆପଣମାନଙ୍କୁ ଦେଖାଉଥିଲୁ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଆପଣଙ୍କୁ ଆମକୁ ଦେଖାଉଥିଲୁ ବର୍ଣ୍ଣବୋଧ, ଓଡ଼ିଆ ବର୍ଣ୍ଣମାଳା, ଆହୁରି ବହୁତ କିଛି। କଟକ ବାଲିଯାତ୍ରା ଆମକୁ ଶିଖାଏ, ସେହି ଆଇନା ଦେଖାଏ, ଓଡ଼ିଆ ସାହିତ୍ୟର ସଂସ୍କୃତିର ଜୀବନ୍ତ ଉଦାହରଣ ଦିଏ। ଓଡ଼ିଆ ସାହିତ୍ୟକୁ ଯଦି ଆମେ ଭଲ ପାଇବା, ତେବେ ସବୁବେଳେ ଆମ ହୃଦୟରେ ଓଡ଼ିଆ ସାହିତ୍ୟ ଆଉ ଓଡ଼ିଆ ସଂସ୍କୃତି ଜୀବନ୍ତ ହୋଇ ରହିବ। କଟକରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।